ଅକ୍ଟୋବରରେ ବାତ୍ୟା ପୂର୍ବରୁ ହୋଇଥିଲା ଭବିଷ୍ୟବାଣୀ, ସତ ହେଲା ପାଞ୍ଜିକାର ଆକଳନ। ଭାଇରାଲ ହେଉଛି 196 ପୃଷ୍ଠାର ଗଣନା। ଚଳିତ ବର୍ଷ ଅକ୍ଟୋବର ମାସରେ ବାତ୍ୟା, ଏନେଇ ପୂର୍ବରୁ ହୋଇଥିଲା ଆକଳନ। ଏହି ଗଣନା ହୋଇଛି ଅସଲି ଖଡିରତ୍ନ ପଞ୍ଜିକାରେ, ଯାହା ଏବେ ସତ ହେବାକୁ ଯାଉଛି। ବାତ୍ୟା କେଉଁ ତାରିଖରେ ହେବ ଓ କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ, ତାହା ମଧ୍ୟ ପଞ୍ଜିକାରେ ଗଣନା କରାଯାଇଥିଲା। ଅସଲି ଖଡିରତ୍ନ ପଞ୍ଜିକାରେ 196 ପୃଷ୍ଠାରେ ଏସବୁ ଉଲ୍ଲେଖ ରହିଥିଲା, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।
ଏଇ ଯେଉଁ ସୂଚନାଟି ଆମ ଜ୍ୟୋତିର୍ବିଦମାନଙ୍କ ଦ୍ୱାରା ବର୍ଷେ ତଳୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦିଆହେଇଛି। ଏ ଯେଉଁ ପାଞ୍ଜିଟି ମୋ ପାଖରେ ଅଛି, ଏଇଟା ଜଗନ୍ନାଥ ପ୍ରେସର ଖଡିରତ୍ନ ପଞ୍ଜିକା। ଏ ପଞ୍ଜିକାରେ ଖାଲି ଜଗନ୍ନାଥ ଖଡିରତ୍ନ ପଞ୍ଜିକା କାହିଁକି, ଆପଣ ବିରଜା ପଞ୍ଜିକାରେ, ଆପଣ କୋହିନୂର ପଞ୍ଜିକାରେ ନିଶ୍ଚିତ ଭାବରେ ପାଇପାରିବେ କି ଯେଉଁ ତୁଳା ମାସ, ଯେଉଁ ଅକ୍ଟୋବର 17 ତାରିଖରେ ଯେଉଁ ମାସଟି ଆରମ୍ଭ ହେଇଛି, ଓଡ଼ିଆ ମାସଟି, ସେ ମାସରେ ଲେଖା ହେଇଛି, ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ ସେଠି କରାଯାଇଛି, ପାଣିପାଗ ବିଷୟରେ ଲେଖା ହେଇଛି। ଏଇ ପଞ୍ଜିକାର 196 ପେଜରେ ଅଛି। ବିରଜା ପଞ୍ଜିକାର ପ୍ରଥମରୁ ଲେଖା ହେଇଛି କି 17 ତାରିଖରୁ 23 ତାରିଖ ମଧ୍ୟରେ ଆଉ ଅକ୍ଟୋବର 26ରୁ 30 ତାରିଖ ମଧ୍ୟରେ ଏକ ବଡ଼ ଧରଣର ଲଘୁଚାପ ସହିତ ଘୂର୍ଣ୍ଣି ବାତ୍ୟା ହେବାକୁ ଯାଉଛି।
ଅକ୍ଟୋବର ମାସରେ ବାତ୍ୟା ଥିବାର ଗଣନା କରିଥିବା ଜଗନ୍ନାଥ ଖଡିରତ୍ନର ପଞ୍ଜିକା କଥା ସତ ହୋଇଛି। ଉମାକାନ୍ତ ଖଡିରତ୍ନଙ୍କ ଲିଖିତ ଖଡିରତ୍ନ ପଞ୍ଜିକାରେ 196 ପୃଷ୍ଠାରେ ଅକ୍ଟୋବର ମାସରେ ବାତ୍ୟା ନେଇ ପୂର୍ବାନୁମାନ କରାଯାଇଥିଲା। ପଞ୍ଜିକାରେ ବାତ୍ୟା ନେଇ ପୁଙ୍ଖାନୁପୁଙ୍ଖ ଭାବେ କରାଯାଇଥିଲା ବର୍ଣ୍ଣନା। ଅକ୍ଟୋବର 17ରୁ 23 ତାରିଖ ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ, ନଭେମ୍ବର 5ରୁ 9 ମଧ୍ୟରେ, ନଭେମ୍ବର 11ରୁ 15 ମଧ୍ୟରେ ବାୟୁମଣ୍ଡଳରେ ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ନଷ୍ଟ ହେବ ବୋଲି ଉଲ୍ଲେଖ ରହିଛି। ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ବନ୍ୟା ବିତ୍ପାତରେ ଧନଜୀବନ ପ୍ରଭାବିତ ହେବ। ମୁଖ୍ୟତଃ ଗ୍ରହମାନଙ୍କର ଏପରି ଅବସ୍ଥିତି ଯୋଗୁଁ ରାଜ୍ୟର ଉପକୂଳ ଅଞ୍ଚଳ ଯେପରିକି ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର ଓ ନିଆଳି ଆଦି ଅଞ୍ଚଳରେ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏହି ବାତ୍ୟା ପରେ ପ୍ରବଳ ଶୀତ ଅନୁଭୂତ ହେବ।
ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, କଟକ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କିଛି ସ୍ଥାନ ଯେପରି କାକଟପୁର ହଉ, ନିଆଳି ହଉ, ସେହିପରି ବାଲେଶ୍ୱର ଜିଲ୍ଲା ହଉ, ସେପରି ସ୍ଥାନ ଗୁଡ଼ିକରେ ନିଶ୍ଚିତ ଭାବରେ ପ୍ରଭାବ ପକାଇ ଧନଜୀବନ କ୍ଷୟ କରିବ ହିଁ କରିବ ଏବଂ ତା ପରଠାରୁ ଶୀତର ପ୍ରକୋପ ମଧ୍ୟ ଆରମ୍ଭ ହେବ। ତେଣୁ ମୁଁ ଏଇ ଜିନିଷଟି କହିବାକୁ ଚାହେଁ, ଏଇ ଯେଉଁ ପଞ୍ଜିକାଟି ଆଜି ଲେଖାଯାଇନି, ଏଇ ପଞ୍ଜିକାଟି ପାଖାପାଖି ଦେଢ଼ ବର୍ଷ ତଳୁ ଲେଖାଯାଇଥିବ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତଟି ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ବାତ୍ୟାର ରୂପ ନେବ। ଏହାପରେ ସମ୍ଭାବ୍ୟ ବାତ୍ୟା ଦାନା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳେ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ପରେ ଏହା 24 ତାରିଖ ରାତିରୁ 25 ତାରିଖ ସକାଳେ ଓଡ଼ିଶାର ପୁରୀ ଓ ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। Bureau report, Pramay News 7 Digital.